କରୋନା ଡର କମିନଥିବା ବେଳେ ଏବେ ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଧୀରେ ଧୀରେ ସାରା ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ଡେଙ୍ଗୁ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 664ରେ ପହଞ୍ଚିଛି ରୋଗୀଙ୍କ ସଂଖ୍ୟା। ବିଭିନ୍ନ ସ୍ଥାନରେ ନଷ୍ଟ କରାଯାଉଛି ମଶାଙ୍କ ଉତ୍ପତ୍ତି ସ୍ଥଳ। ଲୋକମାନଙ୍କୁ ସଚେତନତା କରାଯାଉଛି। ଏଥିସହିତ ସଚେତନତା ରଥ ବି ବୁଲୁଛି। ଡେଙ୍ଗୁ ୱାର୍ଡରେ ବଢୁଛି ବେଡ୍। ତଥାପି ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ନେଇ ଆମର ଆଲୋଚନା ଡେଙ୍ଗୁ ଡର। ରାଜଧାନୀରେ ଡେଙ୍ଗୁକୁ ନେଇକି ଲୋକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି, କାହିଁକିନା 24 ଘଣ୍ଟାରେ ଭୁବନେଶ୍ୱରରେ 66 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯଦି ଦେଖିବା କି 664କୁ ବୃଦ୍ଧି ପାଇଲାଣି। ଗୋଟେ ପଟେ ସଚେତନତା କରାଯାଉଛି, ସଫେଇ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯାଉଛି, ତଥାପି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 5913ଟି ଘରୁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି, ଲୋକମାନଙ୍କ ତଥ୍ୟ ସଂଗ୍ରହ କରାଯାଉଛି, ମଶାଙ୍କ ଉତ୍ପତ୍ତି ସ୍ଥଳକୁ ନଷ୍ଟ କରାଯାଉଛି, ଲୋକମାନେ କିଭଳି ମଶାରୀ ଟାଙ୍ଗି ଘରେ ଶୋଇବେ ସେ ଦିଗରେ ମଧ୍ୟ ସଚେତନତା କରାଯାଉଛି। ବିଏମସି ପଦକ୍ଷେପ ନେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀର ବର୍ତ୍ତମାନ ଡେଙ୍ଗୁ ହଟସ୍ପଟ ପାଲଟିଛି। ନୀଳାଦ୍ରି ବିହାର କଥା କୁହନ୍ତୁ, ଶୈଳଶ୍ରୀ ବିହାର, ପଟିଆ, ଶିଖରଜୟନ୍ତୀ, ୟୁନିଟ୍ 1, ବଡ଼ଗଡ଼, କଳ୍ପନା, ପୁରୁଣା ଭୁବନେଶ୍ୱର, ସାଲିଆସାହି ଏସବୁ ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ସଚେତନତାର ପ୍ରକୃତରେ ଅଭାବ ରହିଛି ନା ଲୋକମାନେ ସଚେତନ ହେଉନାହାନ୍ତି, ପ୍ରକୃତରେ କ'ଣ କାରଣ ରହିଛି ଏବଂ ନିରାକରଣ କିଭଳି ଭାବରେ କରାଯିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଅଛନ୍ତି ଏବଂ ସାମାଜିକ କର୍ମୀ ଅଛନ୍ତି ସସ୍ମିତା ଦଳେଇ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟେ ପଟେ ଆପଣ ଦେଖନ୍ତୁ, କରୋନାର କହର କମିନଥିବା ବେଳେ ବର୍ତ୍ତମାନ ଡେଙ୍ଗୁକୁ ନେଇକି ଚିନ୍ତା ବଢ଼ିଲାଣି। ବର୍ତ୍ତମାନ ଡୁଆଲ ଚ୍ୟାଲେଞ୍ଜ, ଗୋଟେ ପଟେ କରୋନା ଏବଂ ଡେଙ୍ଗୁ। ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ଏଇଟା ତ ଗୋଟେ ସଙ୍ଗୀନ ସ୍ଥିତି କହିବାକୁ ଗଲେ, କାହିଁକି ନା କରୋନାର ଦ୍ୱିତୀୟ ଲହରୀ ନ ସରୁଣୁ ଏବଂ ଆମେ ଆଶଙ୍କା ବି କରୁଛେ ଏଇ ମାସରେ ତୃତୀୟ ଲହରୀ ଆସିପାରେ। ବଟ୍ ସେ ଭିତରେ ଯୋଉ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢି ଚାଲିଛି, ଏଇଟା ଗୋଟେ ନିହାତି ଚିନ୍ତାର କାରଣ। ଏବଂ ମୁଁ ରାଜଧାନୀ ଭୁବନେଶ୍ୱର କଥା କହିବି, ଯେମିତି କରୋନା ରୋଗୀଙ୍କ ସଂଖ୍ୟା ଏଠି ବହୁତ ପିକ୍ରେ ଅଛି, ଡେଙ୍ଗୁ ବି ସେମିତି ବଢି ଚାଲିଛି। ତ କୋଉଠି ନା କୋଉଠି ଏବେ ଆମକୁ ଦିଟା ଜିନିଷ ପ୍ରତି ଧ୍ୟାନ ଦବାକୁ ପଡିବ। କାହିଁକିନା ଯଦି ମୁଁ କହିବି ଡେଙ୍ଗୁରେ ମୋର୍ଟାଲିଟି କମ କୋଭିଡ ମୋର୍ଟାଲିଟି ଅପେକ୍ଷା, କିନ୍ତୁ ଯଦି କାଲିକା ଡେଟ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢେ, ଏମିତି ବଢି ଚାଲେ, ତ ଏଇଟା ବି ଆଉ ଗୋଟେ ମହାମାରୀ ରୂପ ନବ। ତ ଆମମାନଙ୍କୁ ସତର୍କ ସଚେତନ ହବାକୁ ପଡିବ। ଏବଂ ଏଇ ଯୋଉ କୋଭିଡ ଭିତରେ ଯୁଦ୍ଧ କରି କରି ଦ୍ୱିତୀୟ ଲହରୀରେ କୋଉଠି ନା କୋଉଠି ଆମେ ଟିକେ ଏଇ ଯୋଉ ଡେଙ୍ଗୁ ନିରାକରଣ ପାଇଁ ଆମେ ଟିକେ ଅବହେଳା କରିଦେଲେ।
This meeting is being recorded.
କାହିଁକିନା ଆମେ ଜାଣିଛେ ଏଇ ଯୋଉ ଡେଙ୍ଗୁଟା ବର୍ଷା ଦିନେ ବ୍ୟାପିବା କଥା ଏବଂ ଏଇଟା ବର୍ଷା ଦିନେ ବ୍ୟାପେ। ତ ସେଇଟା ହବା ଆଗରୁ ଆମକୁ ଟିକେ ପ୍ରିକସନ ନବାର ଥିଲା, କିମ୍ବା କେମିତି ଡେଙ୍ଗୁ ନିରାକରଣ ହେଇପାରିବ ସେ ସମୟରେ ଆମକୁ ଟିକେ ଆଉ ମାସେ 2 ମାସ ଆଗରୁ ଆମକୁ ପ୍ରିକସନ ନବାର ଥିଲା। କାହିଁକିନା ଏବେ ବର୍ଷା ଋତୁ ଆସିଲାଣି, ଏଇ ସିଜନରେ ଡେଙ୍ଗୁ ବଢେ ଆମେ ଜାଣିଛୁ। ତେଣୁ ତା ପୂର୍ବରୁ ଆମେ ବୋଧେ କୋଉଠି ନା କୋଉଠି ଯୋଉ କୋଭିଡ ମହାମାରୀ ଏଗେନଷ୍ଟ ଲଢେଇ କଲା ବେଳେ କୋଉଠି ନା କୋଉଠି ଟିକେ ଡେଙ୍ଗୁ ପ୍ରତି ଆମେ ଅବହେଳା କରିଦେଇଛେ। କିନ୍ତୁ ମୁଁ ଏବେ ବି କହିବି, ତା କିଛି ବି ଲେଟ୍ ହେଇନି, ଆମକୁ ଯାହା ବି ହେଲେ ପ୍ରିକସନ ନବାକୁ ପଡିବ। ଏବଂ ଯାହା ଆମେ ଜାଣିଛେ, ଯୋଉ ଡେଙ୍ଗୁଟା ଗୋଟେ ହଉଛି ମଶା ଦ୍ଵାରା ଗୋଟେ ବାହକ ରୋଗ, ମଶା କାମୁଡିବା ଦ୍ଵାରା ବ୍ୟାପିଥାଏ। ତେଣୁ ମୁଖ୍ୟତଃ କେମିତି ଆମେ ମଶା କଣ୍ଟ୍ରୋଲ କରିବା, ଯୋଉଠି ମଶା ବଢୁଛନ୍ତି, ଅଣ୍ଡା ଦଉଛନ୍ତି, ମଶାର ଲାର୍ଭା ରହୁଛି, ସେ ସବୁ ଜାଗା ଗୁଡା ଆମକୁ ନଷ୍ଟ କରିବାକୁ ପଡିବ। ତ ଆମେ ଜାଣିଛେ ଯୋଉଠି ପାଣିଟା ବହୁତ ଦିନ ହେଲା ଜମିକି ରହୁଛି, ଷ୍ଟାଗନାଣ୍ଟ ୱାଟର କଥା କୁହନ୍ତୁ, ଛୋଟ ଛୋଟ ଜାଗା ଯୋଉଠି ପାଣି ରହିଯାଉଛି। ଏବଂ ଭୁବନେଶ୍ୱର ଦେଖିଥିବେ ଏଇ ବର୍ଷା ଦିନେ ବହୁତ ଜାଗାରେ ରାସ୍ତା କାମ ଠିକ ନ ହେଇଥିବାରୁ ପାଣି ଜମା ହେଇକି ରହୁଛି। ଏବଂ ଛୋଟ ଛୋଟ ପୋଖରୀ କଥା କୁହନ୍ତୁ, ପାଣି ଟାଙ୍କି କଥା କୁହନ୍ତୁ, ଟାୟାର କଥା କୁହନ୍ତୁ, ଫ୍ଲାୱାର ୱେଷ୍ଟ କଥା କୁହନ୍ତୁ, ତ ଏ ପ୍ରତି ଆମକୁ ସଚେତନ ହବାକୁ ପଡିବ। ଏସବୁ ଜାଗାରୁ ପାଣିଟାକୁ ଆମକୁ ସବୁବେଳେ ସଫା ରଖିବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା ଏ ଯୋଉ ମସ୍କିଟୋ ସ୍ପ୍ରେ, ଏଇଟା ପ୍ରତି ଆମକୁ ଟିକେ ବହୁତ ଧ୍ୟାନ ଦବାକୁ ପଡିବ। ଭଲ କ୍ୱାଲିଟିର ମସ୍କିଟୋ ସ୍ପ୍ରେ ୟୁଜ କରିବାକୁ ପଡିବ। ଏବଂ ଯୋଉ ଜାଗାରେ ଯୋଉ ପରିବେଶଟାକୁ ଆମକୁ ସବୁବେଳେ ପାଇଁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡିବ। ଏବଂ ଏହା ସହିତ ଆଉ ଗୋଟେ ଜିନିଷ ମୁଁ ଇମ୍ପୋର୍ଟାନ୍ସ ଦେବି, ଯୋଉଟା ସବୁବେଳେ ପାଇଁ ମୁଁ ସେ ଇମ୍ପୋର୍ଟାନ୍ସ ଦେଇ ଆସିଥାଏ, ଯୋଉଟା early detection, early diagnosis, early treatment। ଆପଣଙ୍କୁ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଯିବା ମାତ୍ରେ ହିଁ, ଯଥା ମୁଁ କହିବି ଜ୍ୱର ହବା, ଦେହ ହାତ ବିନ୍ଧିବା, ଗଣ୍ଠି ହାଡ ବିନ୍ଧା ବିନ୍ଧି ହବା, ମୁଣ୍ଡ ବିନ୍ଧିବା, ଦେହରେ କୌଣସି ଚର୍ମରେ କୌଣସି ଦାଗ ଦେଖାଦବା, କୋଉଠି ଶରୀରରେ କୌଣସି ଜାଗାରୁ ବ୍ଲିଡିଂ ହବା କି ବ୍ଲଡ ବାହାରିବା, ଏସବୁ ଲକ୍ଷଣ ଦେଖାଦେବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଆସି ନିଜର ଟେଷ୍ଟ କରେଇ ନିଅନ୍ତୁ, ଯେ ଚିକିତ୍ସା ଆରମ୍ଭ କରିପାରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେତେ କମ୍ପ୍ଲିକେସନ ନ ହେଇପାରେ। ମୁଁ ଯଦି କହିବି ମୋର୍ଟାଲିଟି କମ, କିନ୍ତୁ ଡେଙ୍ଗୁ ବି ସେମିତି କୌଣସି ସାଧାରଣ ରୋଗ ନୁହେଁ। ବହୁତ ରୋଗୀଙ୍କ କେସ୍ ଆମେ ଦେଖିଛୁ, ଲୋକଙ୍କୁ ଡେଙ୍ଗୁ ଫିଭର ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁ ହେମୋରେଜିକ ଫିଭର ହୁଏ, ଯୋଉଥିରେ ଶରୀର ବିଭିନ୍ନ ଜାଗାରୁ ବ୍ଲଡ ବାହାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହୁଏ, ଯୋଉଥିରୁ ଆପଣ ମୁଁ କହିବି ବିପି କମିଯାଏ, କାର୍ଡିଆକ ପ୍ରୋବ୍ଲେମ ବାହାରେ। ତ ଏମିତି ବିଭିନ୍ନ ପ୍ରକାର ମଲ୍ଟିପୁଲ ପ୍ରୋବ୍ଲେମ ହେଇ ଲାଷ୍ଟକୁ ମଲ୍ଟି ଅର୍ଗାନ ଡ୍ୟାମେଜ ହେଇକି ଲୋକଙ୍କ ଡେଥ୍ ହେଇପାରେ। ତେଣୁ କେବେ ହେଲେ କୌଣସି ରୋଗକୁ ଆମେ ଅବହେଳା କରିବାନି, ସବୁବେଳ ପାଇଁ ଆମର ସଚେତନ ରହିବା ନିହାତି ଦରକାର। ଏବଂ ତା ପାଇଁ ଏହା ସହିତ ପ୍ରଶାସନକୁ କେମିତି ଆମେ ନିରାକରଣ କରିବା ଡେଙ୍ଗୁଟାକୁ, ମଶାମାନଙ୍କ ପ୍ରତି କେମିତି ଆମେ ତାଙ୍କ ବଂଶ ଲୋପ ପାଇବ, ମଶାଠୁ କେମିତି ଦୂରେଇ ରଖିବା, ତ ସେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ।
ପ୍ରଶାସନ ପାଇଁ ତ ଆପଣ କହିଲେ କି ଚ୍ୟାଲେଞ୍ଜ ରହିବ, କିନ୍ତୁ ଆମର ଦାୟିତ୍ୱ ମଧ୍ୟ ରହିବ, ଆମେ ନିଜେ ସଚେତନ ହେବା, କୌଣସି ଦେଖିବା କି ରୋଗକୁ ହେଳା କରିବା ଉଚିତ ନୁହେଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ସସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ଷା ଦିନରେ ଦେଖନ୍ତୁ ସଂକ୍ରମଣର ଇଏ ଡୁଆଲ ଚ୍ୟାଲେଞ୍ଜ, ଗୋଟେ ପଟେ କରୋନା ଯାଇନି, ଅନ୍ୟପଟେ ଡେଙ୍ଗୁକୁ ନେଇକି ଚିନ୍ତା ବଢ଼ିଲାଣି। ଆପଣ ଜଣେ ସାମାଜିକ କର୍ମୀ ଭାବରେ, ରାଜଧାନୀବାସୀ ଭାବରେ କେତେ ଚିନ୍ତିତ ଅଛନ୍ତି ଏଇ ଯେଉଁ ସମସ୍ୟା ଗୁଡ଼ିକୁ ଦେଖିକି?
ମ୍ୟାଡ଼ାମ ଶୁଣନ୍ତୁ, ଆମେ ସଚେତନ ଟିମ୍ ଆମର ଗଢ଼ା ହେଇଛି ଆମ ୱାର୍ଡ଼ରେ, 29 ୱାର୍ଡ଼ରେ ଆମେ ସଚେତନ କରାଉଛୁ। ଲୋକମାନଙ୍କୁ କହୁଛୁ ଯେ ଆପଣମାନେ ଦେଖନ୍ତୁ, ପାଣି ଜମିବାକୁ ଦିଅନ୍ତୁନି, ବର୍ଷା ସିଜିନ୍, ପାଣି ଜମିବାକୁ ଯାଆନ୍ତି। ଏଇଟା ତ ଆମର ଆଗରୁ କରିବାର ଥିଲା। ଆମେ କରୋନା ଟାଇମ୍ରେ ଆମେ କ'ଣ କଲୁ, ସେଇ ଏଥିରେ ଆମେ ରହିଗଲୁ, ବ୍ୟସ୍ତରେ ରହିଗଲୁ, ଏତେ ଟେନସନ୍ ରହିଗଲୁ, ଆଉ ଆମକୁ ଡେଙ୍ଗୁ ଏପଟେ ଧ୍ୟାନ ଦେବାକୁ ଆମକୁ ସମୟ ଆମକୁ ମିଳିଲାନି। ଆମ ୱାର୍ଡ଼ରେ ଜଣକୁ ଡେଙ୍ଗୁ ଚିହ୍ନଟ ହେଲା ପରେ ଆମେ ଗୋଟେ ଟିମ୍ ଗଢ଼ିଲୁ। ଟିମ୍ ଗଢ଼ିକିରି ଆମେ ଭାଇ ଭଉଣୀ ମିଶିକି ଆମେ କେତେ ଜଣ, 8ରୁ 10 ଜଣ ଆମେ ଟିମ୍ ଘୁରୁଛୁ। ଆମେ ଆମ ୱାର୍ଡ଼ରେ ଡୋର୍ ଟୁ ଡୋର୍ ଆମେ ଘୁରୁଛୁ, ତାଙ୍କୁ କହୁଛୁ, ଦେଖନ୍ତୁ, ଆପଣଙ୍କ ଘର ଭିତର ହଉ କି ବାହାର ହଉ, ଆପଣମାନେ ପରିଚ୍ଛନ୍ନତା ରଖନ୍ତୁ, ପରିଷ୍କାର ରଖନ୍ତୁ। ଆଉ ଆମେ ସଚେତନ କରାଉଛୁ। ଅମାନିଆ କେତେ ଜଣ ଅଛନ୍ତି, ତାଙ୍କୁ ବି ଆମେ ସଚେତନ କରାଉଛୁ, ଯାହାଫଳରେ କି ଯାହା ହଉ ମୁଁ ଖୁସି ଲାଗିଲା, ଆମେ ସଚେତନ କରିଥିଲୁ। ଜଣଙ୍କ ଘର ଆଗରେ ପଡ଼ିଥିଲା ପଇଡ଼, ଆମର ନଡ଼ିଆ ପଇଡ଼ ଆଉ ଅଭଡ଼ା କୋଡ଼ୁଆ ପଡ଼ିଥିଲା। ଆମେ ସେପଟେ ଗଲାବେଳକୁ ପଡ଼ିଥିଲା, ସେପଟେ ପାଣି ତା ଭିତରେ ଜମିକି ଆମର ଏଡିସ୍ ମଶା ଆମର ତା ଭିତରେ ପୁରା ଡିମ୍ବ ଦେଇକି ହେଇଯାଇଥିଲେ। ତାଙ୍କୁ ଆଣିକି ଦେଖେଇଲୁ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏମିତି କରନ୍ତୁନି, ଆଉ ଆପଣ ଅଳିଆ ଆମର ଗାଡ଼ି ଆସୁଛି ଦୁଆରକୁ, ତାକୁ ରଖନ୍ତୁ, ଆଉ ଅଳିଆ ଗାଡ଼ିରେ ତାକୁ ପକାନ୍ତୁ। ଆମେ ବୁଝେଇଥିଲୁ। ତା ପୂର୍ବଦିନ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଗଲାବେଳକୁ ସେଠି ନାହିଁ, ସଫା ହେଇଯାଇଛି। ଦେଖିକି ଖୁସି ଲାଗିଲା। ମାନୁଛନ୍ତି ଲୋକମାନେ, ମାନୁଛନ୍ତି। ଆମେ ସଚେତନ କରାଉ। ସଚେତନ ଆମକୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଆଉ ସଚେତନ ଲୋକ ହେଉଛନ୍ତି। ଆଉ
ଆପଣ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଥା ଡିଏମ୍ଇଟି ମଧ୍ୟ କହିଛନ୍ତି କି ବସ୍ତି ଅପେକ୍ଷା ସମ୍ଭ୍ରାନ୍ତ ଅଞ୍ଚଳରେ ଅଧିକ ଡେଙ୍ଗୁ ବ୍ୟାପୁଛି, ତାର ଉଦାହରଣ ମଧ୍ୟ ରାଜଧାନୀ ଯେଭଳି ଭାବରେ ହଟସ୍ପଟ ପାଲଟିଛି। ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ କିଛି ସମୟ ପୂର୍ବରୁ ଯେଉଁ ଲକ୍ଷଣ କଥା କହୁଥିଲେ, ଯଦି ଡେଙ୍ଗୁ ରୋଗର ଲକ୍ଷଣ ପ୍ରକାଶ ପାଉଛି, ଆଦୌ ତାକୁ ହେଳା କରିବା ଉଚିତ ନୁହେଁ, ତୁରନ୍ତ ଟେଷ୍ଟ କରାଇ ନେବା ଉଚିତ ଏବଂ ଟ୍ରିଟମେଣ୍ଟ ମଧ୍ୟ କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଗୋଟେ ପଟେ ଯେମିତି କରୋନା, ଅନ୍ୟପଟେ ବର୍ତ୍ତମାନ ବର୍ଷା ଦିନ, ଫ୍ଲୁ ମଧ୍ୟ, ଥଣ୍ଡା, ଜ୍ୱର, କାଶ, ତ ଲୋକ ବର୍ତ୍ତମାନ କୋଉ ଟେଷ୍ଟ କରିବେ, ତ ତାକୁ ଗୋଟେ ନେଇକି ମଧ୍ୟ ଗୋଟେ ପ୍ରଶ୍ନ, ଲୋକମାନେ ଗୋଟେ କନଫ୍ୟୁଜରେ ପଡୁଛନ୍ତି, ଆମେ କୋଉ ଟେଷ୍ଟ କରିବୁ, ଏ କ୍ଷେତ୍ରରେ କ'ଣ କ'ଣ ସବୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷଣ ପ୍ରକାଶ କଲେ ପାଇଲେ ଆମେ ଡାକ୍ତରଙ୍କ ପରାମର୍ଶ କରିବା ଏବଂ ଟେଷ୍ଟ କରିବା। ଆଉ ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ଚୌଧୁରୀ। ସସ୍ମିତା ମ୍ୟାଡ଼ାମ, ଆପଣ ଯେମିତି କହିଲେ ଲୋକମାନଙ୍କୁ ଆମେ ସଚେତନ କରୁଛୁ, କିଭଳି ଭାବରେ ଲୋକ ସଚେତନ ହେବେ, ତ ଆପଣ ଯେହେତୁ 9 ନମ୍ବର ଅଞ୍ଚଳରେ ଆପଣ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆପଣ କିଭଳି ସେଠାକାର ଚିତ୍ର ଦେଖୁଛନ୍ତି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ବସ୍ତି ଅପେକ୍ଷା ସମ୍ଭ୍ରାନ୍ତ ଅଞ୍ଚଳରେ ଅଧିକ ଡେଙ୍ଗୁ ବ୍ୟାପୁଛି। ଗୋଟେ ପଟେ ଆପଣ ଦେଖନ୍ତୁ କରୋନା ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଡେଙ୍ଗୁ। ନୀଳାଦ୍ରି ବିହାର କଥା କୁହନ୍ତୁ, ଶୈଳଶ୍ରୀ ବିହାର, ପଟିଆ, ଶିଖରଚଣ୍ଡୀ, ଏସବୁ ଅଞ୍ଚଳରେ ଡେଙ୍ଗୁର ହଟସ୍ପଟ ପାଲଟିଛି। ତ ଆପଣଙ୍କ ଅଞ୍ଚଳରେ ସେଇ ଅଞ୍ଚଳ ଅପେକ୍ଷା ଯେଭଳି ଭାବରେ ସେଠାରେ ଡେଙ୍ଗୁ ବ୍ୟାପୁଛି, ଆପଣଙ୍କ ଅଞ୍ଚଳ ନ ବ୍ୟାପିବ, ସେ ଦିନରେ ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଆମେ ନେଇଥିଲୁ, ଆମେ କରୋନା ଟାଇମ୍ରେ ବି ଆମେ ପଦକ୍ଷେପ ନେଇଥିଲୁ। ତେଣୁକରି ଆମ ୱାର୍ଡ଼ରେ ପଜିଟିଭ୍ କେସ୍ ବହୁତ କମ୍ ମାତ୍ରାରେ ଆସିଥିଲା। ଆମେ ଏବେ ବି ସଚେତନ କରାଉଛୁ ଲୋକଙ୍କୁ, ଘରକୁ ଘରକୁ ଯାଇ ସଚେତନ କରାଉଛୁ। ଲୋକମାନେ ସଚେତନ ହେଉଛନ୍ତି, ତାଙ୍କୁ ଆମେ କହୁଛୁ, ଦେଖନ୍ତୁ, ବସ୍ତି ଅଞ୍ଚଳରେ କ'ଣ କି ଆମର ଯେଉଁ ପଲିଥିନ୍ ହେଉ କିମ୍ବା ଏବେ ବର୍ଷା ସିଜିନରେ ଆମର ଉପରେ ପଲିଥିନ୍ ପକାଇ ଦେଉଛନ୍ତି। ଆମେ ନିଜେ ଚଢ଼ିକିରି, ତାଙ୍କୁ ନ କହିକି ନିଜେ ଚଢ଼ିକି ବି ମଧ୍ୟ ଆମେ ସଫା କରାଉଛୁ। ଆମେ ନିଜେ ସଚେତନ କରାଉଛୁ, ତାଙ୍କୁ ଦେଖାଉଛୁ, ଦେଖନ୍ତୁ କେମିତି ଆମର ଡେଙ୍ଗୁ ଯେଉଁ ଆମର ଏଡିସ୍ ମଶା ବଂଶ ବିସ୍ତାର, ମାଇ ମଶାରୁ କେମିତି ବଂଶ ବିସ୍ତାର ହେଉଛି। ଏକଜୁଟ ମାନେ ଗୋଟେ ଜାଗାରେ ପାଣି ତାକୁ ୟୁଟିଲାଇଜ୍ କରନ୍ତୁ ଆଉ ସଫା କରନ୍ତୁ।
ଆଉ ସେମାନେ ଦେଖିକିରି ଆମଠୁ ସେ ଭୟଭୀତ ବି ହେଇଯାଉଛନ୍ତି। ଡେଙ୍ଗୁ ମଶା ସେମାନେ ଜାଣିପାରୁନାହାନ୍ତି। ମଶା ତ ହେଉଛି, ସବୁବେଳେ ବି ମଶା ହେଉଛି, ଆଉ ଇଏ କି ଡେଙ୍ଗୁ ମଶା ଗୋଟେ କ'ଣ? ଆଉ ମଶା ତ ସବୁବେଳେ ହେଉଛି, ଆମକୁ ଡେଙ୍ଗୁ ମଶା କିଏ କେତେବେଳେ କାମୁଡ଼ିବ କ'ଣ ଆମେ ଜାଣିନୁ। ତାଙ୍କୁ ବି ଆମେ କହୁଛୁ, ଡେଙ୍ଗୁ ମଶା ଆମ ଏଡିସ୍ ମଶା ଆମକୁ ମର୍ଣ୍ଣିଂରେ ଇଭିନିଂରେ ଆମକୁ କାମୁଡ଼େ। ଆମେ ତାଙ୍କୁ ବୁଝାଉଛୁ ସେ ବିଷୟରେ ମଧ୍ୟ, ଆଉ ସେମାନେ ବୁଝୁଛନ୍ତି। ଆମେ ଏଇ ବିଷୟରେ ସଚେତନ ଚାଲିଛୁ। ଆଉ
ଲୋକମାନଙ୍କୁ ଆପଣ ସଚେତନ କରୁଛନ୍ତି, କିନ୍ତୁ ଯେଉଁ କଥା ଡକ୍ଟର ଚୌଧୁରୀ କିଛି ସମୟ ପୂର୍ବରୁ କହୁଥିଲେ କି ଲକ୍ଷଣ, କେଉଁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଡାକ୍ତରଙ୍କ ପରାମର୍ଶ ନେବ, ସେ କ୍ଷେତ୍ରରେ ଟେଷ୍ଟ ମଧ୍ୟ କରିବାର ଆବଶ୍ୟକତା ରହିଛି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ଏ ଦିଗରେ ଜାଣିବାକୁ ଚାହିଁବି କି କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଜଣେ ଟେଷ୍ଟ କରାଇ ଦେବାର ଆବଶ୍ୟକତା ରହିଛି, ଏବଂ କାହିଁକି ନା କୌଣସି ରୋଗକୁ ହେଳା କରିବା ଉଚିତ ନୁହେଁ।
ବର୍ଷା ଦିନେ ଅଲଗା flu like viral disease, dengue ଏବଂ କୋଭିଡ କଥା, ତିନୋଟି ଯାକର ପ୍ରାଥମିକ ଷ୍ଟେଜରେ ପ୍ରାୟ ଲକ୍ଷଣ ତ ଏକା ଟାଇପର ଥାଏ। ଜ୍ୱର ଆସେ, ଦେହ ହାତ ବିନ୍ଧା ବିନ୍ଧି ହୁଏ, ମୁଣ୍ଡ ବିନ୍ଧା ହୁଏ, ଜଏଣ୍ଟ ପେନ୍ ହୁଏ। ହୁଏତ ମୁଁ କହିବି କରୋନା ଷ୍ଟେଜ, କରୋନା କେସରେ ଟିକେ ନିଶ୍ୱାସ ନେବାକୁ ଅସୁବିଧା ହୁଏ କିମ୍ବା ଥଣ୍ଡାଟା, ଖାସଟା ଟିକେ ଅଧିକା ରହେ। କିନ୍ତୁ ଏଇ ଯୋଉ ଡେଙ୍ଗୁ କେସରେ ଆମର ଯୋଉ ଜଏଣ୍ଟ ପେନ୍ କିମ୍ବା ବୋନ୍ ପେନ୍, ମସଲ ପେନ୍ ଟା ବହୁତ ଅଧିକା ହୁଏ, ଅତ୍ୟଧିକ ମାତ୍ରାରେ ହୁଏ। ତା ସହିତ ସ୍କିନରେ ଆମର ନାଲି ଦାଗ ଦେଖାଯିବା କିମ୍ବା ଅଲଗା ଟାଇପର ରିଆକ୍ସନ ଦେଖାଦବା, ସ୍ପଟ ଦେଖାଯିବା, ସେଇଟା ଗୋଟେ ଡେଙ୍ଗୁର ଗୋଟେ ପ୍ରାଥମିକ ଲକ୍ଷଣ। ତେଣୁ ଆମେ ଏଥିରେ ବେଶୀ କିଛି ପ୍ୟାନିକ ହବା ଦରକାର ନାହିଁ। ଯଦି ଆମକୁ ଆମେ କିଛି ୱରିଡ ହବାନି ଯେ ଆମକୁ ନର୍ମାଲ ଫ୍ଲୁ ହେଇଗଲା କି ଡେଙ୍ଗୁ ହେଇଗଲା କି କୋଭିଡ ହେଇଗଲା। ଯେତେବେଳେ ବି ଆମକୁ ସିମ୍ପଟମ ଦେଖାଯିବ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେବି ଜ୍ୱର। ଯଦି ଆପଣଙ୍କୁ ଜ୍ୱର କେବେ ବି ଅଧିକା ଦେଖାଦଉଛି, ଆପଣ ନିକଟସ୍ଥ ଡାକ୍ତରଙ୍କୁ ଯାଇ ପରାମର୍ଶ କରନ୍ତୁ। ସେମାନେ ଜାଣିଛନ୍ତି ଯେ କୋଉ ସିମ୍ପଟମ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏବଂ କୋଉ ଟେଷ୍ଟ ପ୍ରଥମେ କରିନେବା ଦରକାର। ତେଣୁ ଯେବେ ବି ଆପଣ ସିମ୍ପଟମ ଦେଖାଯିବ, ଆପଣ ପ୍ରଥମେ ଯାଇ ଡାକ୍ତରଙ୍କୁ ଦେଖା କରନ୍ତୁ। ସେ ଆପଣ ଆଡଭାଇସ କରିବେ ଏବେ କଣ ଟେଷ୍ଟ କରିବା ଦରକାର। ଆମେ ସିନା ପ୍ରଥମରେ ଭାବୁଥିଲେ ହଁ ଠିକ ଅଛି, ଯାହାକୁ ଜ୍ୱର ଥଣ୍ଡା ଖାସ ହଉଛି ଆମେ କୋଭିଡ ଟେଷ୍ଟଟା କରିଦେବା। ବଟ୍ ଏବେ ଯେହେତୁ ସିଜିନ ଡେଙ୍ଗୁର ଏବଂ ଡେଙ୍ଗୁ ଯୋଉ ଭଳିଆ ଭାବରେ ବ୍ୟାପି ଚାଲିଛି, ତ ଆମର ଯେତିକି କୋଭିଡ ଇମ୍ପୋର୍ଟାଣ୍ଟ ସେତିକି ବି ଡେଙ୍ଗୁ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଆମେ ଡେଙ୍ଗୁ ବି ଡାଇଗ୍ନୋସିସ୍ ଆମେ ଲେଟ୍ କରିଦବା, ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ମୁଁ କହୁଥିଲି, ସାମାନ୍ୟ ଡେଙ୍ଗୁ ଫିଭରରୁ ସେ ଡେଙ୍ଗୁ ହେମୋରେଜିକ୍ ଫିଭର ହେଇପାରେ, ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହେଇପାରେ, ବିଭିନ୍ନ ଷ୍ଟେଜକୁ ଯାଇ ଲାଷ୍ଟକୁ ଅଲଗା ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ହେଇ ଲୋକ ବି ମୃତ୍ୟୁବରଣ କରିବାର ବି ଆମେ ଦେଖିଛୁ। ତେଣୁ ସବୁବେଳେ ପାଇଁ ଆପଣ ନିକଟ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ଯେତେ ଶୀଘ୍ର ଆମେ ଆମର ନିଜର ଚିକିତ୍ସା ଆରମ୍ଭ କରିଦେବା। ଏବଂ ଡେଙ୍ଗୁ କଥା ମୁଁ ସ୍ପେସିଆଲି କହିବି, ଆମେ ଜାଣିଛେ ଏଇ ଯୋଉ ଡେଙ୍ଗୁରେ ଆମର ଡେଙ୍ଗୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି ଏବଂ ତା ସହିତ ଆମେ ଦେଖିଛେ ଡେଙ୍ଗୁରେ ଗୋଟେ ଶରୀରର ଗୋଟେ ପ୍ଲେଟଲେଟ ମାତ୍ରାଟା କମିଯାଏ। ଯଦି ସେଇଟା କମିଯାଏ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଜ୍ୱର ହବାର, ଜ୍ୱର କମିବାର କିଛି ଦିନ ପରେ ଜିନିଷଟା ଆରମ୍ଭ ହୁଏ। ତେଣୁ ଆମକୁ ସବୁବେଳେ ପାଇଁ ଜାଣିବାର ଅଛି, ଡେଙ୍ଗୁ ଯଦିଓ କୋଭିଡ ଭଳିଆ ଡେଞ୍ଜରସ୍ ନୁହେଁ, କିନ୍ତୁ କିଛି କମ ବି ନୁହେଁ ତାଠୁ। ତେଣୁ ଏଠି ଜ୍ୱର ହେଲା ପରେ ବି ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଯାଏ। ତେଣୁ ଆମକୁ ସବୁବେଳ ପାଇଁ ଏ ଜିନିଷକୁ ଆମେ ସତର୍କ ରହିବାକୁ ପଡିବ। ଜ୍ୱର ହବା ସମୟରେ ଆପଣ ଡକ୍ଟରଙ୍କୁ ଦେଖା କରିବେ, ଟ୍ରିଟମେଣ୍ଟ କରିବେ। ଜ୍ୱର କମିଲା ପରେ ବି ବହୁତ କିଛି ଟେଷ୍ଟ ଅଛି, ସେଇଟା କରିବାକୁ ପଡିବ। କାହିଁକିନା ବହୁତ ଲୋକଙ୍କର କମ୍ପ୍ଲିକେସନ ଜ୍ୱର କମିଲା ପରେ ଦେଖାଯାଏ ଏବଂ ଯୋଉଠି ଲୋକମାନେ ସାଧାରଣତଃ ଅବହେଳା କରିଥାନ୍ତି।
ଡକ୍ଟର ଚୌଧୁରୀ, ଆଉ ଏକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଆସୁଥିବ, ଯଦି ଦେଖିବା କି ପ୍ରାୟତଃ ଲକ୍ଷଣ ପ୍ରାଥମିକ ଭାବରେ ସମାନ ରହୁଛି, ଯଦି ଜଣେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଯଦି ସେ କରୋନା ପଜିଟିଭ ଚିହ୍ନଟ ହୁଅନ୍ତି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପାରେ କି?
ନିହାତି, ନିଶ୍ଚିତ, ଏଥିରେ କିଛି ଡାଉଟ ନାହିଁ। ଏବଂ ବହୁତ ଜାଗାରେ ଆମେ ଦେଖିଛୁ ଯୋଉମାନେ ମଲ୍ଟିପୁଲ ଅର୍ଗାନ, ମଲ୍ଟିପୁଲ ରୋଗରେ ଆଫେକ୍ଟେଡ ହୁଅନ୍ତି, ଆମେ ଦେଖିଛୁ ଲୋକଙ୍କୁ କୋଭିଡ ହେଇଛନ୍ତି, କୋଭିଡରେ ଆଫେକ୍ଟେଡ ହେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁ ବାହାରିଛି, କୋଭିଡରେ ଆଫେକ୍ଟେଡ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଇନ୍ ଫ୍ଲୁ ବାହାରିଛି ଏବଂ ଅଲଗା ରୋଗ ବି ବାହାରିଛି, ଅଲଗା ବ୍ୟାକ୍ଟେରିଆଲ ଫଙ୍ଗାଲ ଇନଫେକ୍ସନ ଅଲରେଡି ଆମେ ଦେଖି ସାରିଛେ। ତେଣୁ ଯେତେବେଳେ ମଲ୍ଟିପୁଲ ରୋଗ, ଦି ଦିଟା ଭାଇରାଲ ଡିଜିଜ ଥାଏ, ତ ନିହାତି ଭାବରେ ଏହାର ଟ୍ରିଟମେଣ୍ଟ କରିବା ଟିକେ କମ୍ପ୍ଲିକେଟେଡ ଏବଂ ଗୋଟେ ସବୁ ଡାକ୍ତରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ଟ୍ରିଟମେଣ୍ଟ ଏବଂ ନିହାତି ଭାବରେ କମ୍ପ୍ଲିକେସନ ଅଧିକା ହବ। ତେଣୁ ଆମକୁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ, କାହିଁକିନା ଦୁଇଟାଙ୍କର ଟ୍ରିଟମେଣ୍ଟ ପ୍ରାୟତଃ ଅଲଗା ଲାଇନରେ। ଆମେ ଦେଖନ୍ତୁ, ଆପଣ କୋଭିଡ କଥା କୁହନ୍ତୁ କି ଡେଙ୍ଗୁ କଥା କୁହନ୍ତୁ, ଏପର୍ଯ୍ୟନ୍ତ କୌଣସି ଫୁଲ ପ୍ରୁଫ ମେଡିସିନ ନାହିଁ, କୌଣସି ସ୍ପେସିଫିକ ମେଡିସିନ ବାହାରିନି। ଆମେ ତାକୁ କନଜରଭେଟିଭଲି, ସିମ୍ପଟୋମାଟିକାଲି ଆମେ ଟ୍ରିଟମେଣ୍ଟ କରୁଛେ। ଯଥା ମୁଁ କହିବି, କୋଭିଡରେ ଆମର ମୁଖ୍ୟ ଟ୍ରିଟମେଣ୍ଟ ରହୁଛି କେମିତି ଅକ୍ସିଜେନ, ଭେଣ୍ଟିଲେଟର ଏସବୁ ଜିନିଷ। ସେମିତି ଡେଙ୍ଗୁରେ ଇମ୍ପୋର୍ଟାଣ୍ଟ ରହୁଛି କେମିତି ଆମେ ଫ୍ଲୁଇଡ ମ୍ୟାନେଜମେଣ୍ଟ କରିପାରିବା, ଫ୍ଲୁଇଡ ଥେରାପି ଦେଇପାରିବା, କ୍ରିଷ୍ଟାଲଏଡ, କଲଏଡ ଏବଂ ପ୍ଲେଟଲେଟ ବ୍ଲଡ ଏଇସବୁ ଜିନିଷ ରହୁଛି। ତ ଦିଟାଙ୍କର ଜିନିଷ, ଗୋଟେ ଆମେ ରେସ୍ପିରେଟରୀ ଷ୍ଟାବିଲାଇଜ କରିବାକୁ ଚାହୁଁଛେ, ଆଉ ଗୋଟେ ରୋଗରେ ଆମେ ହିମୋଡାଇନାମିକାଲ ଷ୍ଟେବିଲିଟି କରିବାକୁ ଚାହୁଁଛେ। ଦିଟାଙ୍କ ରୋଗର ସ୍ପେକ୍ଟ୍ରମ ଅଲଗା, କମ୍ପ୍ଲିକେସନ ଅଲଗା ଏବଂ ମ୍ୟାନେଜମେଣ୍ଟ ବି ଅଲଗା। କିନ୍ତୁ ଯେହେତୁ ଦିଟା ରୋଗ ପାଇଁ କିଛି ସ୍ପେସିଫିକ ଆଣ୍ଟିଭାଇରାଲ ମେଡିକେସନ କି ଟ୍ରିଟମେଣ୍ଟ ନାହିଁ, ତ ଏଠି ଟ୍ରିଟମେଣ୍ଟ କରିବା ଆହୁରି ଚ୍ୟାଲେଞ୍ଜ ଜିନିଷ। ଆଉ ଯେତେବେଳେ ଦିଟାଙ୍କ ସୁପର ଆଡେଡ ଇନଫେକ୍ସନ ହେଇଯାଏ, କୋ ଇନଫେକ୍ସନ ହେଇଯାଏ, ତ ଏଇଟା ଆହୁରି ଡିଫିକଲ୍ଟ ମ୍ୟାନେଜ କରିବା। କିନ୍ତୁ ଗୋଟେ ଏଗେନ୍ ଇମ୍ପୋର୍ଟାଣ୍ଟ ଦେବି, ଯଦି କୌଣସି ରୋଗ ଆମେ ପ୍ରାଥମିକ ଷ୍ଟେଜ ଆମେ ନିରୂପଣ କରିପାରୁଛେ ଏବଂ ଜଲ୍ଦି ଆମେ ପେସେଣ୍ଟକୁ ଚିକିତ୍ସା ଦେଇପାରୁଛେ, ଚିକିତ୍ସାଧୀନ ପଦ୍ଧତିରେ ଆଣିପାରୁଛେ, ତ ନିହାତି ଭାବରେ ଆଗକୁ ଏତେ କମ୍ପ୍ଲିକେସନ ହବନି, ଲୋକର ମୃତ୍ୟୁବରଣ ନ କରିପାରେ ଏବଂ ଭଲ ହେଇପାରେ।
ପ୍ରଥମରୁ ହିଁ ଯଦି ଆମେ ରୋଗକୁ ନିରୂପଣ କରିପାରିବା, ଜଣେ ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବ। ଆପଣ ଯେଉଁ କଥା କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସସ୍ମିତା ମ୍ୟାଡାମ, ଆପଣ ଦେଖନ୍ତୁ, ନାଳ ନର୍ଦ୍ଦମା ସଫା ସହିତ ଲୋକେ କିଭଳି ଭାବରେ ଗୋଟେ ଭଲ ପରିବେଶ ଭିତରେ ରହିବେ, ଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବା ଦରକାର। ଆପଣ ଯେଉଁ କଥା କହୁଥିଲେ, ଲୋକମାନଙ୍କୁ ସଚେତନ କରାଯାଉଛି, ତ ଆପଣ କ'ଣ ଅନୁଭବ କରୁଛନ୍ତି ରାଜଧାନୀରେ ବର୍ତ୍ତମାନ ଡେଙ୍ଗୁକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି? ଯଦିଓ ଦେଖିବା କି ପଦକ୍ଷେପ ନେବାରେ ଟିକେ ବିଳମ୍ବ ହୋଇଗଲା କି? ବିଏମସି ଯେତିକି ପଦକ୍ଷେପ ନେବା କଥା ସେତିକି ପ୍ରକୃତରେ ନେଉଛି କି? ମଶା ଧୂଆଁ ଗାଡ଼ି ସବୁ ଅଞ୍ଚଳରେ ବୁଲୁଛି କି? ସବୁ ଅଞ୍ଚଳକୁ ଫୋକସ୍ କରାଯାଉଛି କି? ଏବଂ ଯେଉଁ ଯେଉଁ ଅଞ୍ଚଳ ହଟସ୍ପଟ୍, ଅନ୍ୟ ଅଞ୍ଚଳକୁ ଯେଭଳି ଭାବରେ ନ ବ୍ୟାପିବ ସେ ଦିଗରେ କିଛି ପ୍ରୟାସ କରାଯାଉଛି ବୋଲି ଆପଣ ଭାବୁଛନ୍ତି କି?
ବିଏମସିର ପଦକ୍ଷେପ ଟିକେ କମିଯାଇଛି, କାରଣ ଧୂଆଁ ଗାଡ଼ି ଆମ ଏରିଆରେ ଥରେ ମାତ୍ର ଯାଇଛି। ତେଣୁ ବିଏମସିର ପଦକ୍ଷେପଟା ଟିକେ ଅଧିକ ହେବାଟା ନିହାତି ଜରୁରୀ। ନାଳ ନର୍ଦ୍ଦମା ଦେଖନ୍ତୁ, ଆମର ଡ୍ରେନେଜ୍ ଯେଉଁ ହେଇଛି କଭର ନାହିଁ। ଆଉ ଆମର ବର୍ଷା ପାଣି ଆମେ ସମସ୍ତେ ଜାଣିଛେ, ପରିଷ୍କାର ପାଣିରେ ଆମର ଏଡିସ୍ ମଶାଟା ହୁଏ। ତେଣୁକରି ଆମର ସଫା ଟିକେ ପରିଷ୍କାର ପରିଚ୍ଛନ୍ନତା ହେଉନି। ବିଏମସି ଟିକେ ବିଳମ୍ବ କରିଯାଇଛି, ଆଉ ଏବେ ଚାଲୁ ରଖିଛି, ତାର କାର୍ଯ୍ୟକ୍ରମକୁ ଚାଲୁ ରଖିଛି। ତେଣୁ ଆମେ ମାନେ ବିଏମସି କି ଅପେକ୍ଷା କରିବା ଅପେକ୍ଷା ଆମେ ନିଜକୁ ନିଜ ଆମେ ପରିଷ୍କାର ହେବାଟା ନିହାତି ଆମକୁ ଆବଶ୍ୟକ। ତେଣୁ ଆମେ ସମସ୍ତଙ୍କୁ କହି ଚାଲୁଛୁ ଯେ ଆପଣମାନେ ଘର ଭିତର ହେଉ ବାହାର ହେଉ ପରିଷ୍କାର କରନ୍ତୁ। ଆଉ ବିଏମସି ତା ପଦକ୍ଷେପ ଟିକେ ଅଧିକ ଆଉ ନେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଡେଙ୍ଗୁଟା ଟିକେ ଆମର ଯେଉଁ ଏଡିସ୍ ମଶା ଟିକେ ଆଉ ବଂଶ ବିସ୍ତାର ନ କରିପାରନ୍ତେନି, ଅଳ୍ପକରେ ରୁହନ୍ତେ। ଆମର ଦେଖନ୍ତୁ, ଦିନକରେ 30ରୁ 40 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଆଉ କାଲି ଦେଖନ୍ତୁ 604 ବୋଧେ, 604 ହେଇଛି ଡେଙ୍ଗୁ ରୋଗୀ ଚିହ୍ନଟ। ତେଣୁକୁ ଆମର ଟିକେ ଭଲ ହୁଅନ୍ତା, ବିଏମସି ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା ଅଧିକ। ଆଉ
ଆଜ୍ଞା, ଦେଖିବା କି 24 ଘଣ୍ଟାରେ ଭୁବନେଶ୍ୱରରେ 66ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ରାଜଧାନୀରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 664କୁ ବୃଦ୍ଧି ପାଇଛି। ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯାଉଛି, କିନ୍ତୁ ବିଏମସି ଆହୁରି ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାକୁ ନେଇ ରାଜଧାନୀବାସୀ ମଧ୍ୟ ଦାବି ମଧ୍ୟ କରୁଛନ୍ତି। ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡକ୍ଟର ଚୌଧୁରୀ, ଜାଣିବାକୁ ଚାହିଁବୁ କି ଗର୍ଭବତୀ ଏବଂ ଶିଶୁଙ୍କ କଥା ଯଦି ଆମେ ଆଲୋଚନା କରିବା ତ କ'ଣ ପ୍ରଭାବ ପଡ଼ିପାରେ ଏବଂ ସେମାନେ କେତେ ଦୂର ସଚେତନ ରହିବାର ଆବଶ୍ୟକତା ରହିଛି? ଯଦି ସେମାନଙ୍କୁ ଡେଙ୍ଗୁ ହେଉଛି ତେବେ କ'ଣ ପ୍ରଭାବ ପଡ଼ିପାରେ?
ନିହାତି ଏ ଯୋଉ ଗର୍ଭବତୀ ମହିଳାଙ୍କ କଥା କହିଲେ, ଶିଶୁମାନଙ୍କ କଥା କହିଲେ, ସେଥିରେ ଡେଙ୍ଗୁର କମ୍ପ୍ଲିକେସନ ବେଶୀ ଅଧିକା ଦେଖାଯାଏ। କାହିଁକିନା ଏଇଟା ମୁଁ ଯେମିତି ଆଗରୁ କହୁଥିଲି, ଏଇଟା ଗୋଟେ ବ୍ଲଡର ଗୋଟେ ହିମୋଡାଇନାମିକାଲ ଯୋଉ ବ୍ଲଡର ସର୍କୁଲେସନ ରହୁଛି ସେଇଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଥାଏ। କାହିଁକିନା ଡେଙ୍ଗୁ କଣ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯୋଉ ବ୍ଲଡର ଯୋଉ ଛୋଟ ଛୋଟ ବ୍ଲଡ ଭେସେଲ ଅଛି, କ୍ୟାପିଲାରିଜ, ସେଗୁଡାକୁ ଡ୍ୟାମେଜ କରେ। ଡ୍ୟାମେଜ କଲା ଫଳରେ ଦେହରୁ ବ୍ଲଡଟା ନଷ୍ଟ ହୁଏ କିମ୍ବା ଫ୍ଲୁଇଡ ସବୁ ବାହାରିଯାଏ। ଏବଂ ପ୍ରେଗନେଣ୍ଟ ଲେଡି କେସରେ କୁହନ୍ତୁ, ପିଲାମାନଙ୍କ କ୍ଷେତ୍ରରେ କୁହନ୍ତୁ, ସେମାନଙ୍କର ହିମୋଡାଇନାମିକାଲି ସିଚୁଏସନଟା ବହୁତ ଆବନର୍ମାଲ ଥାଏ। ତ ଯଦି ସେମାନେ ଡେଙ୍ଗୁରେ ଆଫେକ୍ଟେଡ ହୁଅନ୍ତି ତ ତାଙ୍କ କେସରେ କମ୍ପ୍ଲିକେସନ ଅଧିକା ଦେଖାଯାଏ। ତେଣୁ ଏ ପ୍ରତି ଆମକୁ ମୁଁ ଯେମିତି କହିଲି, ସବୁବେଳ ପାଇଁ ଆମକୁ ସତର୍କ ହବାକୁ ପଡିବ ଏବଂ ସାଙ୍ଗେ ସାଙ୍ଗେ ଆମକୁ ଟ୍ରିଟମେଣ୍ଟ କରେଇ ନେବାକୁ ପଡିବ। ଯେତେ ଶୀଘ୍ର ଆମକୁ ସିମ୍ପଟମ୍ସ ଦେଖା ହଉ କ୍ଷଣି ଆମେ କେବେ ହେଲେ ଏ ଅନ୍ଧବିଶ୍ୱାସ ରହିବାନି। ହଁ, ଏଇଟା ତ ବର୍ଷା ଦିନ ଗୋଟେ କମନ ଭାଇରାଲ ଫିଭର ହେଇଥିବ, ଗୋଟେ କମନ କୋଲ୍ଡ ହେଇଥିବ, ଫ୍ଲୁ ଲାଇକ୍ ହେଇଥିବ, ଏଇ ଜିନିଷଟାକୁ ଆମେ କେବେ ନେଗ୍ଲେକ୍ଟ କରିବାନି। କିମ୍ବା ଯେମିତି ଲୋକ ହଁ ଟିକେ ଜ୍ୱର ହେଇଗଲା, ଟିକେ କାଉଣ୍ଟର ମେଡିସିନ ଷ୍ଟୋର ପଳେଇବା, ଗୋଟେ ପାରାସିଟାମଲ ଟିକେ ଖାଇଦବା, ଗୋଟେ ଆଣ୍ଟିବାୟୋଟିକ ଟିକେ ଖାଇଦବା, କି ଗୋଟେ କଣ ନେଟ୍ ସର୍ଚ୍ଚ କରି କଣ ମେଡିସିନ ଖାଇଦେବେ। ତ ଏ ଜିନିଷ କେବେ ହେଲେ ଯେମିତି ନ ହଉ। କାହିଁକିନା ଆମେ ଗୋଟେ ମହାମାରୀ ଏଗେନଷ୍ଟ ଲଢେଇ କରୁଛେ, ଏବେ ଆଉ ଗୋଟେ ସିଚୁଏସନ ଆସି ପହଞ୍ଚିଛି। ତ ଦି ଦିଟା ମହାମାରୀ କହିବାକୁ ଗଲେ ଆମ ଉପରେ ଏବେ ଝୁଲୁଛି। ତେଣୁ କେବେ ହେଲେ ବି ଏ ସମୟରେ ଆମେ ସାମାନ୍ୟ ଥଣ୍ଡା ଜ୍ୱର ହଉ କିମ୍ବା ଯୋଉ ପିଲାମାନଙ୍କ କେସରେ କହୁଛନ୍ତି, ଗର୍ଭବତୀ ମହିଳାଙ୍କ କେସରେ ହଉଛନ୍ତି, ତାଙ୍କ କେସରେ ମୁଁ ସ୍ପେଶିଆଲି କହିବି, ଜ୍ୱର, ଥଣ୍ଡା, କାଶ, ଦେହ ହାତ ଘୋଳା ବିନ୍ଧା କେବେ ହେଲେ ଆମେ ମେଡିସିନ ଯାଇ ବାହାରୁ କିଣି ଖାଇବାନି। ସବୁବେଳ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ନିଜ ଟେଷ୍ଟ କରିକି ଆମେ ତାପରେ ଟ୍ରିଟମେଣ୍ଟ ଆରମ୍ଭ କରିବା। ଏବଂ ଯାହା ବି ହଉ ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରିବେ, ସିଏ ଆଡଭାଇସ କରିବେ। ଏବଂ ବହୁତ କେସ୍ ଆମେ ଦେଖୁଛେ ଡେଙ୍ଗୁ ରୋଗୀ ବି, ଯେମିତି କରୋନା କେସ୍ ଆମେ ଦେଖୁଥିଲେ, ବହୁତ ରୋଗୀ କଣ ହଉଛନ୍ତି, ଇନିସିଆଲ ମୋମେଣ୍ଟରେ ସେମାନେ ଘରେ ରହିଯାଉଛନ୍ତି ଏବଂ ଘରେ ସିମ୍ପଲ ଟ୍ରିଟମେଣ୍ଟ ନେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯଦି ଅକ୍ସିଜେନ ସାଚୁରେସନ ଡାଉନ ହେଇକି ହସ୍ପିଟାଲ ଆସିଲା ବେଳକୁ କମ୍ପ୍ଲିକେଟେଡ ହଉଛନ୍ତି। ଡେଙ୍ଗୁ କେସରେ ଆମେ ସେୟା ଦେଖୁଛେ।
ଇନିସିଆଲ ଫେଜରେ ସେମାନେ ଘରେ ରହିଯାଉଛନ୍ତି, ମେଡିସିନ ଖାଇ ଜ୍ୱର ଭଲ ହେଇଯାଉଛି ଏବଂ ଯେମିତି ମୁଁ କହୁଥିଲି, ଜ୍ୱର କମିଲା ପରେ ତାଙ୍କ ପ୍ଲେଟଲେଟ୍ କମିଯାଉଛି। ଆଉ ବାଇ the time ସେ ହସ୍ପିଟାଲ ଆସୁଛନ୍ତି, ତାଙ୍କର ବିଭିନ୍ନ ଅର୍ଗାନ ବିଭିନ୍ନ ଜାଗାରୁ, ତଥା ପେଟରୁ କୁହନ୍ତୁ, ଝାଡାରୁ କୁହନ୍ତୁ, ଖାସରୁ କୁହନ୍ତୁ, ନାକରୁ, ପାଟିରୁ, ବିଭିନ୍ନ ଆଡୁ ବ୍ଲିଡିଂ ହୁଏ। ଆଉ ବ୍ଲିଡିଂ ହେଇ ବିପିଟା ଏତେ ଲୋ ହେଇଯାଏ କି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବଞ୍ଚାଇବା ବି କଷ୍ଟକର ହେଇପାରେ। ତେଣୁ ସବୁବେଳେ ପାଇଁ ମୁଁ କହିଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ, ଡାକ୍ତର ଡିସାଇଡ କରିବେ ଯେ ଆପଣଙ୍କୁ ହସ୍ପିଟାଲ ଆଡମିସନ ହବାକୁ ପଡିବ, ସେଟା କରୋନା ହଉ କି ଡେଙ୍ଗୁ ହଉ, କିମ୍ବା ଆପଣ ଘରେ ରହିକି ଟ୍ରିଟମେଣ୍ଟ ନେଇପାରିବେ। ଦୁଇଟି ଯାକ କେସରେ ମୁଁ ମାନୁଛି 80ରୁ 90% କିଛି କମ୍ପ୍ଲିକେସନ ହୁଏନି, ଘରେ ରହିକି ଟ୍ରିଟମେଣ୍ଟ ହେଇପାରେ। କିନ୍ତୁ ସେଟା ଆପଣ ଜାଣିପାରିବେନି ଆପଣଙ୍କୁ ହୋମ ଟ୍ରିଟମେଣ୍ଟ ଦରକାର ନା ହସ୍ପିଟାଲାଇଜ ଟ୍ରିଟମେଣ୍ଟ ଦରକାର। ତେଣୁ ଆପଣ ସବୁବେଳ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ନିଜ ଟ୍ରିଟମେଣ୍ଟ
ଯଦି ଡକ୍ଟର ଚୌଧୁରୀ, ଯଦି ଛୋଟ ଛୁଆଙ୍କୁ ଡେଙ୍ଗୁ ହେଉଛି, ତ ତାଙ୍କ କ୍ଷେତ୍ରରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଉଛି ଏବଂ ଡେଙ୍ଗୁ ମଶା ଯେଭଳି ଭାବରେ ଡେଙ୍ଗୁ ମଶାର ସମୟ କେଉଁ ସମୟରେ ଜଣେ ଯେତେବେଳେ ଶୋଉଛନ୍ତି ଛୋଟ ଛୁଆ, ସେ କ୍ଷେତ୍ରରେ ମଶାରୀଟା ଟାଙ୍ଗି ଶୋଇବାର ଆବଶ୍ୟକତା ରହିଛି, ମଶା ଧୂଆଁ, ମଶା କଏଲ ମଧ୍ୟ ବ୍ୟବହାର କରିବା, କିନ୍ତୁ ଟାଇମ୍ କ'ଣ ରହିଥାଏ, କେଉଁ ସମୟରେ ବିପଦ ରହିଥାଏ ଏଡିସ୍ ମଶାର?
ଦେଖନ୍ତୁ, ଆମେ ବାରମ୍ବାର ଡିସ୍କସନ କରିଛେ, ଆମର ଦିନ ସମୟରେ, ସନ୍ଧ୍ୟା ସମୟରେ ମଶାଟା ସବୁବେଳ ପାଇଁ ବୁଲୁଥାଏ ଏବଂ କାମୁଡିବାର ଅଧିକା ଚାନ୍ସ ଥାଏ। ଏବଂ ଯୋଉଠି ଲୋକମାନେ ଟିକେ ଏଠି ଅବହେଳା କରନ୍ତି, ସେମାନେ ଯୋଉ ମଶାରୀ ଯୋଉ ଆମର ରହିଲା, ଆମେ ବାରମ୍ବାର ଯୋଉ ମସ୍କିଟୋ ନେଟଟାକୁ ଆମେ ସବୁବେଳେ ପାଇଁ ଆୱାରନେସ ପାଇଁ କହୁଛେ, କିମ୍ବା ଯୋଉ ମସ୍କିଟୋ ରିପେଲେଣ୍ଟ ଅଏଲ କଥା କୁହନ୍ତୁ କିମ୍ବା କ୍ରିମ କଥା କୁହନ୍ତୁ, ସାଧାରଣତଃ ଲୋକ ମନରେ ଥାଏ ଏଇଟା ରାତିରେ ଆମେ ଲଗେଇଦବା, ସରିଗଲା। କିନ୍ତୁ ଏଇଟା ଜାଣିବା ଦରକାର, ଯୋଉ ଏଡିସ୍ ମଶା, ସ୍ପେଶାଲି ଯୋଉଟା ଡେଙ୍ଗୁର ବାହକ ଏଡିସ୍ ମଶା, ସେଟା ଦିନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପ୍ରାୟତଃ କାମୁଡିଥାଏ ଏବଂ ସେ ସମୟରେ ଇନଫେକ୍ସନ ହୁଏ। ତେଣୁ ପିଲାଙ୍କ କଥା କୁହନ୍ତୁ, ସବୁବେଳ ପାଇଁ ଆମେ ଯୋଉ ଜାଗାରେ ଏବେ ଡେଙ୍ଗୁ ଆଉଟବ୍ରେକ୍ ଦେଖା ଦଉଛି କିମ୍ବା ମୁଁ ସବୁ ଜାଗାରେ କହିବି,
ଆମ ଚତୁଃପାର୍ଶ୍ୱକୁ ଆମେ ସୁରକ୍ଷିତ ରଖିବା, ସ୍ୱଚ୍ଛ ରଖିବା। ସସ୍ମିତା ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଜଣେ ସାମାଜିକ କର୍ମୀ ଭାବରେ ଆପଣ କ'ଣ ଭାବୁଛନ୍ତି, ରାଜଧାନୀରେ ଯେଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଲାଣି, ଇଏ ଆମ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇଲାଣି, ଆଉ କ'ଣ କ'ଣ ସବୁ କରିବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି? କାହିଁକିନା ଆପଣ ନିଜେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ନିଜେ ମଧ୍ୟ ପଦକ୍ଷେପ ନେଉଛନ୍ତି, ଆଉ କ'ଣ କରାଯିବା ଦରକାର ଆପଣଙ୍କ ଅଞ୍ଚଳକୁ ଆଉ ଅନ୍ୟ ଅଞ୍ଚଳକୁ ଡେଙ୍ଗୁ ଯେଭଳି ଭାବରେ ନ ବ୍ୟାପିବ?
ନିଶ୍ଚିନ୍ତ ମ୍ୟାଡ଼ାମ, ଇଏ ତ ଚିନ୍ତାର କାରଣ। ଡେଙ୍ଗୁ ନ ହେବାକୁ ହେଲେ ଆମେ ନିଜେ ସତର୍କ ରହିବା, ମଶାରୀ ଟାଙ୍ଗିକି ଆମେ ଶୋଇବା। ଆମେ ସମସ୍ତଙ୍କୁ କହୁଛୁ ମଶାରୀ ଟାଙ୍ଗିକି ଶୁଅନ୍ତୁ। ଆମେ ତ ଏବେ ସବୁ ଖୋଲିଗଲାଣି, ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ପାର୍କ ଯିବାକୁ ଜିଦି କରିବେ, ପାର୍କ ପଠେଇଲେ ତାଙ୍କୁ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି ପଠାନ୍ତୁ। ଆଉ ଛୁଆଙ୍କୁ କାମୁଡ଼ିବାର ବହୁତ ଚାନ୍ସ ଅଧିକ ଥାଏ, କାରଣ ଛୁଆମାନେ ତ ସବୁଆଡ଼େ ଖେଳନ୍ତି। ଆଉ ଆମେ ସତର୍କ ରହୁଛୁ। ଆପଣ, ମୁଁ ଓଡ଼ିଶାବାସୀ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ନିଜେ ସତର୍କ ହୁଅନ୍ତୁ। ଏ ଡେଙ୍ଗୁକୁ ଆମେ ନିଶ୍ଚୟ ଜିତିବା। ଆମେ କରୋନାକୁ ଯେତେବେଳେ ଜିତିଛେ, ଆଉ ଯେ ଆମେ ଡେଙ୍ଗୁକୁ ନିଶ୍ଚିନ୍ତ ଜିତିବା। ମୋର ଏତିକି ଅନୁରୋଧ, ଆପଣମାନେ ନିଜେ ସତର୍କ ରୁହନ୍ତୁ।
ସତର୍କ ରହିବା, ସଚେତନ ରହିବା, ମଶାରୀ ଟାଙ୍ଗି ଶୋଇବା ଏବଂ ନିଜ ପରିବେଶକୁ, ଚତୁଃପାର୍ଶ୍ୱ ପରିବେଶକୁ ଆମେ ସ୍ୱଚ୍ଛ ଏବଂ ସୁରକ୍ଷିତ ରଖିବା, ଯାହାଦ୍ୱାରା ଡେଙ୍ଗୁରୁ ଆମେ ସମସ୍ତେ ରକ୍ଷା ପାଇପାରିବା। ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ କି ଯଦି ଆପଣଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଉଛି, ଆପଣ ଆଦୌ ତାକୁ ହେଳା କରନ୍ତୁ ନାହିଁ, ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଆରମ୍ଭରୁ ହିଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ନିଶ୍ଚିତ ଭାବରେ ଆପଣ ସୁସ୍ଥ ମଧ୍ୟ ହୋଇପାରିବେ। ତ ବର୍ତ୍ତମାନ ଇଏ ରାଜଧାନୀର ସ୍ଥିତି ନୁହେଁ, କଟକ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ଡେଙ୍ଗୁକୁ ନେଇକି ଏକ ପ୍ରକାର ଚିନ୍ତା। ଯେଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଇଏ କରୋନା ସମୟରେ ଇଏ ଆଉ ଗୋଟେ ଚ୍ୟାଲେଞ୍ଜ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।